ନାଇଁ, ମୁଁ ତ ଏଠି ଅଛି। ମୁଁ ତ SRC control ରୁମରେ ଏବେ ବି ବସିଛି। ସେଠି ମୋ ସାଙ୍ଗରେ ସଞ୍ଜୟ ସିଂ ବି ଅଛନ୍ତି। ଏଇ କିଛି ସମୟ ଆଗରୁ DC ମଧ୍ୟ ଥିଲେ। ଆମେ ସବୁ ଏଠି ରହିକି କୋଅର୍ଡିନେଟ୍ କରୁଛୁ, କାରଣ ଏଠି ବହୁତ କୋଅର୍ଡିନେସନ ଆବଶ୍ୟକତା ଅଛି। ରେଲୱେ ଅଥରିଟିଙ୍କ ସହିତ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସହିତ, ହୋମ ମିନିଷ୍ଟ୍ରିରୁ ଟେଲିଫୋନ ଆସୁଛି। ତେଣୁ ସେସବୁ ଆମେ ଏଠି କୋଅର୍ଡିନେଟ୍ କରିବୁ। ଆଉ ସେଠି ଫିଲ୍ଡ ଲେଭେଲକୁ ତ SRC ନିଜେ ପଠାଏ। SRC ଆଉ ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଆମର MD IDCO ଆଉ MD OMC, director WCD Arvind Agarwal, DG fire service, additional DG railway, transport commissioner, IG ସମସ୍ତେ ସେଠି ଅଛନ୍ତି। ତେଣୁ ସେଠି ଆଉ ଯିବାର ଆବଶ୍ୟକତା ନ ପଡିପାରେ। ତେଣୁ ଏଇଠି ଆମେ ସବୁ କୋଅର୍ଡିନେସନଟା କରୁଛୁ।
ଓକେ ସାର୍, ରେଳମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସେ ମଧ୍ୟ କାଲି ସକାଳୁ ହୁଏତ ଆସିପାରନ୍ତି। ରେଳମନ୍ତ୍ରୀଙ୍କ ସହିତ ସାର୍ କୌଣସି ଯୋଗାଯୋଗ ହୋଇଛି?
ରେଳମନ୍ତ୍ରୀ କଥା ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ। ତେଣୁ ସମସ୍ତ ଯୋଗାଯୋଗ ଅଛି। ପ୍ରାଇମ ମିନିଷ୍ଟର ଅଫିସରୁ ମୋ ସହିତ କଣ୍ଟିନ୍ୟୁସଲି ସେମାନେ ଯୋଗାଯୋଗରେ ଅଛନ୍ତି। Home secretary, union home secretary କଥା ହେଇଥିଲେ, ତାଙ୍କ ଜଏଣ୍ଟ ସେକ୍ରେଟାରୀ କଥା ହେଇଥିଲେ। ଆମେ ସମସ୍ତ କୋଅର୍ଡିନେସନ ପ୍ରକ୍ରିୟା ଅଛି। ଚେୟାରମ୍ୟାନ ରେଲୱେ ବୋର୍ଡ ମଧ୍ୟ ମୋ ସହିତ 2-3 ଥର କଥା ହେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତଙ୍କ ସୂଚନା ପାଇଁ। ଆମ ସହିତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ଯୋଡ଼ି ହୋଇଥିଲେ ଏବଂ କେମିତି ବର୍ତ୍ତମାନ ସମୟରେ ସେଠି ରେସ୍କ୍ୟୁ ଅପରେସନ କରାଯାଉଛି, ଅଗ୍ନିଶମ ବିଭାଗର କର୍ମଚାରୀ, ଓଡ୍ରାଫ୍ ଟିମ୍ ଏବଂ NDRF ଟିମ୍ର ପ୍ରତ୍ୟେକଟି ସଦସ୍ୟ କେମିତି ନିଜ ଜୀବନକୁ ବାଜିରେ ଲଗାଇ ମଧ୍ୟ ଲୋକଙ୍କୁ ସେଠୁ ଉଦ୍ଧାର କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ କହୁଥିଲେ। ଅନ୍ୟପଟେ ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି, ବିଭିନ୍ନ ମେଡିକାଲକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି ଏବଂ କଟକ SCB ମେଡିକାଲରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ପ୍ରଥମେ ଜଣେ ରୋଗୀ ଆସି ପହଞ୍ଚିଛନ୍ତି ଏବଂ ଆହୁରି ଅନେକ ସଂଖ୍ୟାରେ ରୋଗୀ ମଧ୍ୟ କଟକକୁ ବର୍ତ୍ତମାନ ସମୟରେ ରେଫର କରାଯାଇ ସାରିଲାଣି। ଆଉ କିଛି ସମୟ ଭିତରେ ସେମାନେ ଆସି କଟକରେ ମଧ୍ୟ ପହଞ୍ଚିବେ। 100 ଜଣ ଡାକ୍ତର ବର୍ତ୍ତମାନ ସମୟରେ କଟକ ମେଡିକାଲରେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହାର ଭିତରେ ବର୍ତ୍ତମାନ ସମୟର ସବୁଠୁ ଅପଡେଟ୍ ଖବର, 120ରୁ ଅଧିକ ମୃତ୍ୟୁ ହୋଇଥିବାର ଇଏ ବଡ଼ ଖବର ଏବଂ ଦୁଃଖଦ ଖବର ଆସି ସାମ୍ନାକୁ ପହଞ୍ଚୁଛି। ଅଗ୍ନିଶମ ଡିଜିଙ୍କ ସୂଚନା, 120ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି ଯେ 120ରୁ ଅଧିକ ମୃତଦେହ ବର୍ତ୍ତମାନ ସମୟରେ ଜବତ କରାଗଲାଣି, ଉଦ୍ଧାର କରାଗଲାଣି। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାର ବର୍ତ୍ତମାନ ସବୁଠୁ ବଡ଼ ଖବର, ଅଗ୍ନିଶମ ଡିଜି ଯେଉଁ ସୂଚନା ଦେଇଛନ୍ତି ଯେ 120ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯେଉଁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 120ରୁ ଅଧିକ ମୃତଦେହ ଉଦ୍ଧାର କରାଗଲାଣି ଏବଂ ଯେହେତୁ ଉଦ୍ଧାର ପ୍ରକ୍ରିୟା ଏବେ ବି ତ୍ୱରାନ୍ୱିତ ରହିଛି, ଜୋରଦାର କରାଯାଇଛି, ତେଣୁ ଆଗକୁ ଆହତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ନିଜେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବଡ଼ ସୂଚନା ଦେଇଛନ୍ତି ଯେ 120ରୁ ଅଧିକ ମୃତଦେହ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲାଣି। ଅନେକ ଆହତଙ୍କୁ ଏବେ ବି ଉଦ୍ଧାର କରାଯାଉଛି। ଆଜି ରାତି ତମାମ ଉଦ୍ଧାର ପ୍ରକ୍ରିୟା ଜାରି ରହିବ ଏବଂ ରେସ୍କ୍ୟୁ ଅପରେସନର ପ୍ରତିଟି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ପ୍ରତିଟି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏବଂ ଘଟଣାସ୍ଥଳରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ପହଞ୍ଚିଛନ୍ତି, SRC ପହଞ୍ଚିଛନ୍ତି, ଅଗ୍ନିଶମ ଡିଜି ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ଡିଜି ଯେଉଁ ବଡ଼ ସୂଚନା ଦେଇଛନ୍ତି ଏବଂ 120ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଆଉ ଦୁଃଖଦ ଖବର ଆସି ସାମ୍ନାକୁ ପହଞ୍ଚୁଛି। ସେପଟେ ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ହସ୍ପିଟାଲରେ ମଧ୍ୟ ଆହତଙ୍କ ସଂଖ୍ୟା ବଢ଼ୁଛି। ଗୁରୁତରଙ୍କୁ କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି ଏବଂ ଏହାରି ଭିତରେ ରେଳମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ସକାଳୁ ମଧ୍ୟ ଘଟଣାସ୍ଥଳକୁ ଯିବେ। କିନ୍ତୁ ଏହାରି ଭିତରେ ଯେଉଁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସି ପହଞ୍ଚୁଛି, 120ରୁ ଅଧିକ ମୃତଦେହ।